ଖାবো 50 টাকা, এটা খাবো 30 টাকা। আগে প্রণামটা করে যা মা। ছেলে মেয়ে পরিবার মঙ্গলে সবাই মাকে মাথা লাগাই গোড় করে যা মা। সবাই কাছে আসো, মায়ের প্রসাদ খেয়ে যাও।
ଏଇ ସିଧା ଗଲେ ପୁରୀ ରାସ୍ତା, ଇଆଡ଼େ ଧଉଳି। ପୁରୀ 50 କିଲୋମିଟର, ଧଉଳି ଆଉ 0 କିଲୋମିଟର। ମାନେ ଏଇ ଜାଗାଟା, ଏଇଟା ଗେଟ୍ ଏଣ୍ଟ୍ରି। ଚାଲନ୍ତୁ, ତା ଭିତରେ ବୁଲିବା।
ଏଇଠି ସେଇଟା କ୍ୱାର୍ଟରଟା ପୁରା ବଡ଼ କ୍ୱାର୍ଟର। ଏଟା ତ ବାଲି ମାଡ଼ିଗଲା ଆଉ ନାଇକିରେ ବାବୁ? ନଦୀଟା ଯୋଉ ସମୁଦ୍ରଟା ଯୋଉ କୋଣାର୍କକୁ ଧରିକିରି ଏଇଟା ସବୁ ବାଲି ମାଡ଼ି ଯାଇଛି। ଆଉ ଏଇଟା ସବୁ ଯାକ ଥିଲା।
ଧଉଳିରେ ଆସିକି ଏବେ ପହଞ୍ଚିଗଲୁ ଆଉ ଏବେ ବୁଲିବା ଷ୍ଟାର୍ଟ ହେଲା। ଆଉ ଚାଲନ୍ତୁ, ତା ଉପରେ ବୁଲିବା। ଆଉ ବହୁତ ଭିଡ଼ ବି ଅଛି ୱିଣ୍ଟର ସିଜନ୍ ପାଇଁ। ଆଉ ଚାଲନ୍ତୁ, ଆଉ ଏତେ ଭିଡ଼, ଛୋଟ ପାଖରୁ ବଡ଼ ଯାଏଁ ବହୁତ ଆସିଛନ୍ତି ଆଉ ବାହାରୁ ବି ଆସିଛନ୍ତି ବହୁତ। ଧଉଳି ଆସିଲେ ଆଗେ ବୁଦ୍ଧଦେବ ପାଖରେ ଆଗେ ଛିଡ଼ା ହେଇକି ଗୋଟେ କ୍ଲିକ୍ ନ ମାଇଲେ ମନ ଭରେନି। ସେଥିପାଇଁ ଏ ଜାଗାରେ ବହୁତ ଭିଡ଼ ରହୁଛି। ସମସ୍ତେ ଆସିକି ଏଇ ଜାଗାରେ ଛିଡ଼ା ହେଇଯାଉଛନ୍ତି, ଟିକେ କ୍ଲିକ୍ ମାରୁଛନ୍ତି। ଆଉ ଏଇ ତଳେ, ସବା ତଳେ ବି ସେ କ୍ଲିକ୍ ମାରୁଛନ୍ତି। ଚାଲନ୍ତୁ, ଟିକେ ତଳକୁ ଦେଖିଦେବା। କେତେ ହାଇଟ୍ରୁ ଦେଖାଲା ବେଳକୁ ମାନେ ମୁଣ୍ଡ ପାଗଳା ହେଇଯାଉଛି। ସେ ପୁରା ଯେମିତି ଆମେ ପାହାଡ଼ ଉପରେ ଆସିକି ଚଢ଼ିକି ତାକୁ ଦେଖୁଛନ୍ତି। ଅତି ସୁନ୍ଦର। ଏ ପାହାଡ଼ ଉପରୁ ଯେମିତି ଦେଖାଯାଉଛି, ସବୁଜ ପୁରା ଭରପୁର ଅଛି। ଆଉ ଯେମିତି ଏଇ ପାହାଡ଼ ତ ମୋତେ ଲାଗୁଛି, ଏଇଟା ଧଉଳି ବାଗିଆ ଲାଗୁନି, କିନ୍ତୁ ପାହାଡ଼ ବାଗିଆ ଲାଗୁଛି ମୋତେ ଯେତେ ହାଇଟ୍ରୁ ଦେଖିଲା ବେଳକୁ ତଳକୁ। ଆଉ ଚାଲନ୍ତୁ, ବାବାଙ୍କ ଦର୍ଶନ କରିଦେବା। ପଛପଟେ ମନ୍ଦିର ଅଛି। ଆଉ ଏଇଟା ହେଲା ସାଇଡ଼୍ ଭ୍ୟୁ। ଆଉ ଚାଲନ୍ତୁ, ଧୀରେ ଧୀରେ ଯିବା ଆଉ ସବୁ ଦୋକାନକୁ ବି ଆପଣଙ୍କୁ ଦେଖେଇ ଦେଖେଇ ଯିବି। ଏଇଟା ସେଇ ମଝାମଝିରେ ଧଉଳି ଆଉ ସେ ମନ୍ଦିର ମଝାମଝିରେ। ଆଉ ଚାଲନ୍ତୁ, ଏ ବିଭିନ୍ନ ଭେରାଇଟିର ପଡ଼ିଛି। ଦେଖିଲେ ଆଇଟମ୍ ଭେରାଇଟିର, କିନ୍ତୁ ଏମିତି ସଜେଇଛନ୍ତି, ଯିଏ ହେଲେ ବି ନେବ। ଆଉ ଚାଲନ୍ତୁ, ମନ୍ଦିର ଆସିଲାଣି, ଯିବା, ନନାଙ୍କୁ ଦର୍ଶନ କରିବା। ମନ୍ଦିର ବି ମାଆଙ୍କ ଦର୍ଶନ, ତା ସହିତ ବାବାଙ୍କ ଦର୍ଶନ କରିବା। କେତେ ଉଞ୍ଚାରୁ ଦେଖାଯାଉଛି ଦେଖୁଛ ନା? ଏଇ ବାପରେ, ଏଇ ବାଟେ ଦେଇକି ଗାଡ଼ି ଆସୁଛି ଉପରକୁ।
ନନା, ଇଏ କେତେଟାରୁ ଓପନ୍ ହେଉଛି ମନ୍ଦିର? ଭୋର 5ରୁ। ଆଉ ବନ୍ଦ ହେଉଛି ସନ୍ଧ୍ୟା 7। ଆଉ ଗାଧୁଆଳେ ସେମିତି କିଛି ନାହିଁ, ମାନେ ପହଡ଼ ଭୋଗରାଗ କେତେବେଳେ ହେଉଛି ଆଳତି?
ଆଳତି ତ ସନ୍ଧ୍ୟାରେ 6ଟାରେ।
ଆଜ୍ଞା।
ଅନ୍ନଧୂପ ଆମର 12ଟା, 11:30, 12ଟା ହେଇଯିବ।
ମୁଁ କହିଲି, ଏ ଜାଗାରେ ଭୋଗରାଗ ହୁଏ ନା କିଛି? କେଉଁ ସମୟରେ ଏ ଜାଗାକୁ ଆସିଲେ ଟିକେ ଭିଡ଼ ରୁହେ?
ଏବେ ତ ଏଇ ଟାଇମ୍ରେ ଭିଡ଼ ରହିବ। ନୂଆ ବର୍ଷ ଅଛି, କାଲି ବି ବହୁତ ଭିଡ଼ ହେବ।
କାଲି ବହୁତ ଭିଡ଼।
ଶିବରାତ୍ରି, ଛାଡ଼ଖାଇ ପୂର୍ଣ୍ଣିମା ଆମର ଅଛି, କାର୍ତ୍ତିକ ପୂର୍ଣ୍ଣିମା।
ଆଜ୍ଞା।
ଏବେ ଯାତ୍ରୀ ଲୋକାଲ ଲୋକ ଟିକେ ରହିବେ ସେମିତି ମିଶେଇକି।
ଓହୋ, ଧନ୍ୟବାଦ ନନା ସମୟ ଦେଇଥିବାରୁ। ଏଇଟା ହେଲା ଧବଳେଶ୍ୱର ମନ୍ଦିର। ତା ଭିତରୁ ଯାଇ ଦର୍ଶନ କରିବା। ଚାଲନ୍ତୁ, ତା ଭିତରେ ଦର୍ଶନ କରିବା। ନନା।
ନୂଆ ବର୍ଷରେ ବାବାଙ୍କୁ ଦର୍ଶନ କରି ସମସ୍ତେ କମେଣ୍ଟରେ ଲେଖ ହର ହର ମହାଦେବ।
लाखों लाखों होटल से, गाड़ी से, डॉक्टर से ले जाएगा। ये बनाया, ऐसे पैसा देने का होता है। ये बनाया आपको इतना सुंदर क्या बनाया? वही माँ बनाया। ये मुझे माँ सब मुझे संसार
ମନ୍ଦିରର ଏଇଟା ସାଇଡ଼୍ ଭ୍ୟୁ।
ଆଉ ଚାଲନ୍ତୁ, ଗୋଟେ ନନାଙ୍କୁ ଦର୍ଶନ କରେଇବି, ସିଏ ଚାରିଟା ଭାଷା କହିବେ। ଚାଲନ୍ତୁ।
মাকে প্রণামটা করে যা মা। ছেলে মেয়ে পরিবার মঙ্গলেরে সবাই মাকে মাথা লাগাই গোড় করি যা মা। সবাই কাছে আসো, মায়ের প্রসাদ খেয়ে যাও। এ ঝিଅ, কাছে আসো, মায়ের চাঞ্জলটা খেয়ে যাও, ছেলে মেয়ে পরিবার মঙ্গলে। আসো, আগে আসো, আগে আসো। নে ଝିଅ, ପାଦୁକ নে। पहले पहले माता जी को प्रणाम करके जाइए माँ। ये धवलागिरी का मेन देवी है। देवी को प्रणाम करो, जो आपके श्रद्धा हो दान चढ़ाओ, बाल बच्चों परिवार मंगल के लिए माँ। नया साल आता है, आइए, आगे आइए, आगे आइए, माँ के चरणामृत लीजिए। ଏ ଇକଡ଼େ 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 ଦେବୀ ଦର୍ଶନମ ଧବଳେଶ୍ୱରୀ ଗ୍ରାମ ଦେବତୀ ଭଗବତୀ ଅମ୍ମା ତୀର୍ଥମ ତିସ୍କୋ।
ନନା, ଆମ ଓଡ଼ିଆ ଭାଷା ହେଇଯାଉ।
ଏ ଝିଅ, ମାଙ୍କ ପାଦୁକ ପାଇଲୁ? ସିନ୍ଦୁର ଲଗା, ମାଙ୍କ ସିନ୍ଦୁର ଲଗା ହାତରେ ନେଇକିରି। କିଛି ପଇସା ଲାଗୁନି ରେ ମା। ମାଙ୍କ ସିନ୍ଦୁର ଟିକେ ଲଗେଇକି ଯା ହାତରେ।
ଆସୁଛି ନନା, ବହୁତ ଧନ୍ୟବାଦ, ଆସୁଛି।
ମୁଁ ଟିକେ ଦେଖୁନା, ଟିକେ ଦେଖୁ।
ଗୋଟା କେତେ କ'ଣ ଆସୁଛି?
ଗୋଟା 50 ଟଙ୍କା, 40 ଟଙ୍କା।
ଆଉ କରମଙ୍ଗାଟା? ଏଇଟା ପେଡ଼ା ପେଡ଼ା। ଆଉ କାଙ୍କୁଡ଼ିଟା କେମିତି କ'ଣ ଆସୁଛି? ଏଇ ଫଳ କେଉଁଠୁ ଆସୁଛି ଭାଇ? ଏଇଠୁ ଆସୁଛି? ଓ କୋରା, ହଁ, କରମଙ୍ଗା ଧଉଳିର। ହଁ, ଆଉ କାଙ୍କୁଡ଼ି, ଅଲଗା କିଛି ଯେଉଁ ତରଭୁଜ ସେସବୁ? ଓ, ଏକ ନମ୍ବର ମାର୍କେଟ। କେତେ ବର୍ଷ ହେଲାଣି ଆପଣଙ୍କ ଦୋକାନଟା? ହଁ, ଆଉ ବର୍ଷା ହେଲେ କେମିତି କ'ଣ ରୁହନ୍ତି? ହଁ।
ଖାତା ବହୁତ। ଖାବ 50 টাকা, এটা খাবো 30 টাকা।
କେତେ ବର୍ଷ ତଥାପି ଜେଜେ ବାପା କରି କରି ଆଇଲେଣି ଏଇ ଜାଗାରେ?
15-20 ବର୍ଷ।
ହଁ, ବାବା ନାହାନ୍ତି ବୋଧେ? ହଁ।
ଏବେ ଚାଲନ୍ତୁ, କିଛିଟା ଦୋକାନ ଆପଣଙ୍କୁ ଦେଖେଇଦେବି। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ସବୁ ଦୋକାନରେ ଅଛି। ଆଉ ତାପରେ ଆହୁରି ବି ଭେରାଇଟିର ଅଲଗା ଅଲଗା ଜିନିଷ ସବୁ ଦେଖେଇବି, ଚାଲନ୍ତୁ।
ମନ୍ଦିର ଦର୍ଶନ କରିକି ଏବେ ପଳେଇ ଯାଇଲି। ବହୁତ ଭିଡ଼ କାହିଁ ରହୁଛି ଶୀତ ଦିନ, ୱିଣ୍ଟର ସିଜନ୍, ସେଥିପାଇଁ ସବୁଆଡ଼ୁ ଆସୁଛନ୍ତି ଲୋକ। ବହୁତ ଭିଡ଼ ବି ରହୁଛି ଦେଖିବେ। ଧାନ ଚାଷ ସବୁ ହେଇଥିଲା, ପାଣି ପଶିଛି। ଯେତିକି କିଆରିରେ ଧାନ ଚାଷ ହେଇଥିଲା, ସବୁଥିରେ ପାଣି ପଶିଛି। କୁହୁଡ଼ି ଧୀରେ ଧୀରେ ପଡ଼ିଲାଣି। ବହୁତ ମାତ୍ରାରେ ଲୋକ ଆସୁଛନ୍ତି। ଶୀତ ଋତୁ ବୋଲି ସେଥିପାଇଁ ଏତେ ମାତ୍ରାରେ ଦେଖାଯାଉଛନ୍ତି। ତାହେଲେ ଏତେ ଭିଡ଼ ରୁହେ, କିନ୍ତୁ ଏତେ ନୁହେଁ। ବୁଦ୍ଧଦେବ ତଳକୁ ଦେଖନ୍ତୁ କେତେ ଲୋକ ମାତ୍ରାରେ ଭିଡ଼ ରହୁଛି। ମୁଁ ଭାବିଥିଲି ଖରାବେଳେ ଆସିବି, ଦେଖିଲା ବେଳକୁ ଗୋଟେ ଲୋକ ନଥିବେ। ବହୁତ ମାତ୍ରାରେ ଲୋକ ଆସିଛନ୍ତି। ମେନ୍ ତ ବାହାରୁ ଆସୁଛନ୍ତି ତ। ଏଇ ସମୟରେ ବାହାର ଲୋକ ବି ବହୁତ ଦେଖିବେ, ତାମିଲନାଡ଼ୁର ଲୋକ, କଲିକତା ତ ଅଧିକ ଦେଖିବେ।
ମୁଁ ସିନା ଏଇ ଜାଗାକୁ ଆଇଲି, କିନ୍ତୁ ଏଇ ଯେଉଁ ଫଟୋଟା ଲାଗିଛି ମୁଁ କିଏ ବି ଜାଣିନାହିଁ। ଆଉ ଯଦି କିଏ ଜାଣିଥିବେ କମେଣ୍ଟରେ ବତେଇଦେବେ। ଆଉ ଆପଣଙ୍କ କମେଣ୍ଟରେ ସମସ୍ତେ ବି ଜାଣିପାରିବେ। ଏଇ ଯେଉଁ ଫଟୋଟା ଆପଣଙ୍କୁ ଦେଖାଉଛି, ଏଇ ଜାଗାଟା କ'ଣ ପୂଜାପୂଜି ହେଇଛି, ମୁଁ ଜାଣିନି ଏଇ ଜିନିଷଟା କ'ଣ।
ଲାଇଟ୍ ପଡ଼େ ଏଇଟା କୋଣାର୍କରେ ଯେମିତି ଦେଖେଇଥିଲି ଆପଣଙ୍କୁ, ସେଇବିକା ଲାଇଟ୍ ବି ପଡ଼େ ବୁଦ୍ଧଦେବକୁ। ଭିଉଟା ମସ୍ତ ଆସୁଛି। ୱିଣ୍ଟର ସିଜନ୍ ଭିଉ ତ ମସ୍ତ ଆସେ। ଫଟୋ ଉଠାନ୍ତୁ 20 ଟଙ୍କା। ଏ ଭାଇ, ସବୁଆଡ଼େ ଧଉଳି କୂଳରେ ଏଇ ନଈଟା ହେଲା ରକ୍ତ ନଦୀ, ଦୟା ନଦୀ କୁହାଯାଏ ତାକୁ, କିନ୍ତୁ ରକ୍ତ ନଦୀ କହିଲେ ଚଳିବ। ଆଉ ଏଇ ନଦୀ କୂଳରେ କେତେ ରକ୍ତ ଯାଇଥିଲା, ରକ୍ତରେ ଜୁଡ଼ୁବୁଡ଼ୁ କହିଲେ ଚଳିବ। ପାଣି ଯେଉଁ ଦେଖୁଛନ୍ତି ତା ବଦଳରେ ରକ୍ତ ହେଉଥିଲା ଅଶୋକ ସମ୍ରାଟ ବେଳେ। ବହୁତ ନାଁ ଅଛି ଏ ଧଉଳିର। ସେତେବେଳେ ବହୁତ ମୁଁ ଛୁଆବେଳେ ଶୁଣି ଶୁଣି ଆସିଥିଲି, ଆଉ ଛୁଆବେଳେ ବି ଥରେ ଆସିଥିଲି ଏ ଜାଗାକୁ, ଆଉ ଜଷ୍ଟ ଦେଖିକି ଯାଇଥିଲି। ତାପରେ ବହୁତ ଦିନ ଆଇଲି, ଏଇ ଭୁବନେଶ୍ୱରରେ ରହୁଛି, କିନ୍ତୁ ଏଇ ପାଖରେ ଥିଲି, ଆସିପାରିନଥିଲି। ଏଇ ଜାଗାକୁ ପୁଣି ଆଇଲି, ଦେଖିଲା ବେଳକୁ ଏଇ ବହୁତ ଚେଞ୍ଜ ହେଇଯାଇଛି। ଭାଷାରେ ଲେଖା ହେଇଛି ମୁଁ ଜାଣିପାରୁନି, ମୋତେ ଲାଗୁଛି ବୋଧେ ଚୀନ ଉର୍ଦ୍ଦୁ ଭାଷା ବୋଧେ ହେଇଥିବ। ଓହୋ, ଆ ସିଧାରେ ସେ ଜାଗାଟା ବନା ହେଇଛି। ସେଟା ମନ୍ଦିର ନୁହେଁ, ସେଟା ଗୋଟେ ଜଷ୍ଟ ଦେଖାଉଥିଲି ଆପଣଙ୍କୁ। ଏକା ଆସିଛି, ଆଉ ମନ ଭରିଗଲା ଏକା ବୁଲି ବୁଲି। ତାପରେ ପୁଣି ଫେରେ ଯିବାକୁ ପଡ଼ିବ, ସାଙ୍ଗ ଛୁଆ ଅଛନ୍ତି, ସାଙ୍ଗରେ ଫେରେ ଯିବାକୁ ପଡ଼ିବ, ଯାଇକି ବୁଲାବୁଲି ଆଉ କେଉଁଠି କରିବାକୁ ପଡ଼ିବ। ଭିଡ଼ିଓ ଏବେ ଆପଣଙ୍କୁ ଟୋଟାଲ୍ ଦେଖେଇଲି, ଆଉ ସବୁ ଯାଇକି ସବୁଆଡ଼େ ଦେଖେଇଲି। ଆଉ କେତେ କ'ଣ ଲୋକ ହେଉଛନ୍ତି ଆପଣ ଟୋଟାଲ୍ ୱିଣ୍ଟର ସିଜନରେ କେତେ କ'ଣ କୁଆଡ଼ୁ ଆସୁଛନ୍ତି, କେତେ ଭେରାଇଟିର ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି, ସବୁ ଆପଣଙ୍କୁ ଦେଖେଇଲି। ଆଉ ମାଆଙ୍କୁ ବି ଦେଖେଇଲି, ବାବାଙ୍କୁ ବି ଦେଖେଇଲି, ଆଉ ବୁଦ୍ଧଦେବଙ୍କୁ ବି ଲାଷ୍ଟକୁ ଦେଖେଇଲି। ଆଉ ମୁଁ ଭାବୁଛି ଏଇଠୁ ମୁଁ ଚାଲିଲି, ଆଉ ସମୟ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ଚାଲ ଦେଖିବା, ତଳକୁ ଯାଉ ଯାଉ ବି ଗୋଡ଼ ହାତ ବିନ୍ଧିପାରେ। ଏ ଗୋଟେ ପାହାଚ ବହୁତ ବହୁତ। କିଛି ଭେରାଇଟିର ଡିଜାଇନ୍ ଛିଡ଼ା ହେଇଛି। ଗୁଡ଼ାକ ଏଇ ଜାଗାରେ ଅଛି। ବାଗିଆ ଲାଗୁଛି। ଗଣେଶ ବି ମସ୍ତ ଲାଗୁଛି, ସବୁ ସବୁ ମସ୍ତ ଲାଗୁଛି। ସେ ବୁଦ୍ଧଦେବଙ୍କର ମସ୍ତ ଲାଗୁଛି। ଖାଲି ପ୍ୟାକେଟ୍ ହେଇଯାଇଛି, ରେଟ୍ ଧୁମ୍ ରେଟ୍ରେ ବିକ୍ରି ହେଇଯାଉଛି। ସବୁ ସିଷ୍ଟମ୍ ପ୍ୟାକେଟ୍ ସିଷ୍ଟମ୍ ହେଇଯାଇଛି। ଏସବୁ ଗୋଟା ମସଲା। ଏଇଟା କ'ଣ? ଅନାସ ଫୁଲ। ହଁ, ଏଇଟା ତ ଗୋଲମରିଚ। ହଁ, ଏଇଟା ଗୋଲମରିଚ। ପାହାଚରୁ ଓହ୍ଲେଇ ଓହ୍ଲେଇ ଏବେ ଆସି ପହଞ୍ଚିଗଲି ଫିଲ୍ଡରେ। ଆଉ ସିଆଡ଼େ ସେଇ ପାଖରେ ଗାଡ଼ି ରଖିଛି, ସେଇ ବାଟେ ଏଣ୍ଟ୍ରି କରିଥିଲି। ଏ ବାଟେ ହେଲା ଏକ୍ଜିଟ୍। ଯେତେ ସନ୍ଧ୍ୟା ହେଉଛି ସେତେ ଭିଡ଼ ହେଉଛି ଏ ଜାଗାରେ। ତ୍ରିନାଥ ଦେବାୟ ନମଃ। ଭିଡ଼ କେମିତି ରହୁଛି, ଆହୁରି ଅଧିକ ଆସୁଛନ୍ତି। ସେ ସବୁ ଲାଇନ୍ କରିକି ଯାଉଛନ୍ତି, ମାନେ ସ୍କୁଲ ପିଲା ହେଇଛନ୍ତି। ଏ ବାବା, ସ୍କୁଲ ପୁରା ମ୍ୟାମ୍ ଫ୍ୟାମ୍ ଧରିକି ଆସିଛନ୍ତି। ଏତେ ବହୁତ ପିଲା ଆସିଛନ୍ତି ବୋଧେ। ମୋ ସ୍କୁଲ ବେଳ କଥା ମନେ ପଡ଼ିଗଲା। ଏଇ ବାଗିଆ ଲାଇନ୍ କରି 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 ଏଇ ବାଗିଆ ଯାଉଥିଲୁ ଗୋଟେ ଜାଗାକୁ ଦର୍ଶନ କରିବା ପାଇଁ। ଏଇ ବାଗିଆ ଡ୍ରେସ୍ ଠିକ୍ ଥିଲା, ଆଉ ସେ ଟିକେ ସବୁଜ କଲର୍ ହେଇଗଲା, ଟିକେ ଅଡ୍ ଲାଗୁଛି। ହଁ, ଦେଉନାହାନ୍ତି। କେତେ ବର୍ଷ ଏକ୍ସପିରିଏନ୍ସ ମଉସା? କେତେ ଦିନ ହେଲାଣି ଏ ଜାଗାରେ?
ଇଏ?
ଆଜ୍ଞା।
ମତେ ହେଇଗଲା 65 ବର୍ଷ। ମୁଁ ଏଠୁ 14 ବର୍ଷଠୁ ବେପାର କରୁଛି, ହେଲା, 14 ବର୍ଷଠୁ।
ଏ ମାଟିରେ, ମାଟି ପାଣି ପବନରେ ଜନ୍ମ ହେଇଛନ୍ତି।
କହିବାକୁ ଗଲେ ସବୁ ଆମର ବାପା।
ଷ୍ଟାର୍ଟ କରନ୍ତୁ।
ହଁ।
କ'ଣ କ'ଣ ପକାଉଛନ୍ତି କହୁନାହାନ୍ତି?
ଦେଖନ୍ତୁ, ମୁଁ ସେଉ ପକେଇଲି।
ଆଜ୍ଞା।
ବୁଟ ପକେଇଲି।
ଆଜ୍ଞା।
ମଟର ପକେଇଲି।
ଆଜ୍ଞା।
ମୁଗ ପକେଇଲି।
ଆଜ୍ଞା।
ପିଆଜ ପକେଇଲି।
ପକେଇ ଚାଲନ୍ତୁ।
ମୂଳା ପକେଇଲି।
ଆଜ୍ଞା।
କଞ୍ଚା ଲଙ୍କା ପକେଇଲି।
ଆଜ୍ଞା।
ଧନିଆ ପକେଇଲି।
ଆଜ୍ଞା।
ମକା ପକେଇଲି, ବାଦାମ ପକେଇଲି।
ଆଜ୍ଞା।
ଆଉ ମିକ୍ସଚର ପକେଇଛି।
ଆଜ୍ଞା।
ଆଉ ତେଲ ଆଉ
ହାଲକା ସୋରିଷ ତେଲ।
ହଁ।
ହଁ।
ଆଉ ମୁଢ଼ି ଆଉ
ହଁ। ଏଇଟା ମୁଁ ଗୋଟେ ବ୍ଲଗିଂ ଚ୍ୟାନେଲ୍ କୁହା, ଓଡ଼ିଆ ଟୋକା ଆଶିଷ ମାରିଦେଲେ ଚ୍ୟାନେଲ୍ ପଳେଇ ଆସିବ।
କଣ କହିଲେ?
ମୁଁ କହିଲି ଓଡ଼ିଆ ଟୋକା ଆଶିଷ। ମଉସା ସେଇଠି ଯାଇକି ପଚାରୁଛନ୍ତି ଏଇଟା କେଉଁ ଚ୍ୟାନେଲ୍ରେ ବାହାରିବ କ'ଣ। ଆଉ ବର୍ଷା ଦିନ ବି କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି?
ଆମେ ସକାଳ 8ଟା ସୁଦ୍ଧା ଆସୁଛୁ।
ଆଜ୍ଞା।
ଗଲା ବେଳକୁ ରାତି 8ଟା, 8:30 ୟା ଭିତରେ ଯାଉଛୁ।
ଆଜ୍ଞା। ଦେହ ପା ଯଦି କିଛି କ'ଣ, ମାନେ ପୁଅ ନାତି?
ଧର ଦେହ ମୁଣ୍ଡ କ'ଣ ଖରାପ ହେଲେ, ପୁଅ ଅଛି।
ଆଜ୍ଞା। ଆଜ୍ଞା।
ପୁଅ ଆସିବ, ଫେରେ ଦୋକାନଟା ଖୋଲିବ।
ହଁ, ଯେମିତି ହେଲେ ହଁ। ଏବେ ସରିଗଲା, ଆସିକି ପହଞ୍ଚିଗଲି ଗାଡ଼ି ପାଖରେ। ଆଉ ଆପଣଙ୍କୁ ଟୋଟାଲ୍ ଦେଖେଇଲି ଆଉ କେମିତି ସୁନ୍ଦର ଲାଗିଲା। ଆଉ ଭିଡ଼ିଓ ବ୍ଲଗ୍ଟା ଆପଣ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ଆଉ ଶେଷରେ କମେଣ୍ଟ କରିକି ଯାଆନ୍ତୁ। ଯେମିତି କମେଣ୍ଟ କଲେ କ'ଣ ଆପଣଙ୍କର ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ ଭଲ ଲାଗିଲେ ଭଲ ଲାଗିଲା, ଖରାପ ହେଲେ ବି ଆପଣ କହିବେ, କହିଲେ ମୁଁ ଆହୁରି ଭଲ ଭିଡ଼ିଓ ବି ଆଣିବି। ଆଉ ସନ୍ଧ୍ୟା ହେଇଗଲାଣି ଆଉ ସମୟ ହେଇଗଲାଣି, ଆଉ ମୁଁ ଯାଉଛି ଆଉ ରଖୁଛି। ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ।